ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ଦୁର୍ଗା ବାହିନୀ ଗ୍ରୁପ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଂଚାୟତ ସରପଞ୍ଚ ପ୍ରଶାନ୍ତ ପ୍ରଧାନଙ୍କ ଦ୍ୱାରା ଗଠିତ ହୋଇଥିବା ଦୁର୍ଗା ବାହିନୀ ଗ୍ରୁପର ସଦସ୍ୟ ପାଟଣା ସାହିର ରେଣୁ ପ୍ରଧାନ ତାଙ୍କ ସ୍ୱାମୀ ସ୍ବର୍ଗତ ସୁରେନ୍ଦ୍ର ପ୍ରଧାନଙ୍କ ଅକାଳ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଦୁଇ ଗୋଟି ପୁଅ ରହିଛନ୍ତି। ସେ ନିଜେ ମଧ୍ୟ ଜଣେ ପାରାଲିସିସ ରୋଗରେ ପୀଡିତ ହୋଇ ଛଟପଟ ହେଉଛନ୍ତି। ତାଙ୍କ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପରିବାର ଚଳିବା ବହୁତ କଷ୍ଟକର ହୋଇପଡୁଛି। ସେହିପରି କଳମ୍ବ ପଂଚାୟତର ଦେଉଳ ପୋଲି ୧୫ ନମ୍ବର ୱାର୍ଡ ବାସନ୍ତୀ ପ୍ରଧାନ ତାଙ୍କ ସ୍ୱାମୀ ସ୍ବର୍ଗତ ଦେବରାଜ ପ୍ରଧାନଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥିବା ବେଳେ ଚିକିତ୍ସା ନ କରିପାରି ଶେଷରେ ମୃତ୍ୟୁବରଣ କରିଥିଲେ। ଉଭୟ ପରିବାରର ଆର୍ଥିକ ସ୍ଥିତି ଅଧିକ ଖରାପ ରହିଥିବା ବେଳେ ଅସହାୟ ଦୁଇ ପରିବାରକୁ ଦୁର୍ଗା ବାହିନୀ ଗ୍ରୁପ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାଇଥିଲା। ଉକ୍ତ ସମୟରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ପ୍ରଧାନ ଓ ସମସ୍ତ ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ବିରୋ ରିପୋର୍ଟ, ଗାଁ ଖବର।